ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ଗୋକୁଳାନନ୍ଦ ମଲ୍ଲିକଙ୍କ ବରଗଡ଼ ଗସ୍ତ। ରାଜ୍ୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ଗୋକୁଳାନନ୍ଦ ମଲ୍ଲିକ ସୋମବାର ବରଗଡ଼ ଗସ୍ତରେ ଆସି ଜିଲ୍ଲା ଡିଆରଡିଏ ସମ୍ମିଳନୀ କକ୍ଷରେ ବିଭାଗୀୟ ଅଧିକାରୀଙ୍କ ସହ ଜିଲ୍ଲା ମତ୍ସ୍ୟ ଓ ପଶୁ ସମ୍ପଦର ବିକାଶ ଉପରେ ସମୀକ୍ଷା କରିବା ସହ ଗ୍ରାମାଞ୍ଚଳର ଚାଷୀ କିପରି ଲାଭବାନ ହେବେ ଓ ସରକାରୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚିବ, ସେ ନେଇ ପ୍ରୟାସ କରିବାକୁ ତାଗିଦ କରିଛନ୍ତି। ଏହାସହ ବରଗଡ଼ ଜିରାନଦୀ ସ୍ଥିତ ଜିଲ୍ଲା ସଦର ମହକୁମା ପ୍ରାଣୀ ଚିକିତ୍ସାଳୟର ନୂତନ ଗୃହ ଉଦ୍ଘାଟନ କରିଛନ୍ତି। ଏହି ଉଦ୍ଘାଟନୀ ସମାରୋହରେ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ, ବିଜେପୁର ବିଧାୟକ ଶ୍ରୀଯୁକ୍ତ ସନତ କୁମାର ଗଡ଼ତିଆ, ଅତାବିରା ବିଧାୟକ ନିହାର ମହାନନ୍ଦ ଏବଂ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ବରଗଡ଼ ଜିଲ୍ଲାରେ ପ୍ରାଣୀ ସୁରକ୍ଷା ଏବଂ ଚିକିତ୍ସା ଠିକ୍ ଭାବରେ କିପରି ହୋଇପାରିବ, ସେ ନେଇ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ପରେ ସ୍ଥାନୀୟ ଗୋଶାଲା ପରିସର ବୁଲି ଗୋମାତାଙ୍କ ପୂଜାର୍ଚ୍ଚନା କରିଥିଲେ।
वक्रतुण्ड महाकायं सूर्यकोटि समं प्रभो सर्वकार्येषु सर्वदा सर्वेषां सुन्दरभवन्तु सर्वेषां।
ଏଇଟା ତାର ସିଂରେ ବାନ୍ଧି ଟିକେ। ଆଣ, ବାଲ୍ଟି ଆଣ ତ। ଆ ମା, ଦିଅ। ବାଲ୍ଟି ନେଇ ରଖିଦିଅ। ସିଂରେ ଘୋଡ଼େଇ ଦେଲେ। ଇଏ ଅଶ୍ୱିନୀ ଭାଇ, ଗୋଟେ ବାଲ୍ଟି ଦେଇଦିଅ। ଆଣ ବାଲ୍ଟି ଆଣ।
ଦେଖନ୍ତୁ, ଆଜି ଯେଉଁ ବରଗଡ଼ ଡିଆର୍ଡି କନଫରେନ୍ସ ହଲ୍ରେ ଏଠି ଆମର ସମସ୍ତ ବିଧାୟକ, କଲେକ୍ଟର, ପିଡି ଏବଂ ସମସ୍ତ ବିଭାଗୀୟ ଅଧିକାରୀ, ଆମର ତିନିଟା ବିଭାଗ, ଆମର MSME, fishery and animal husbandry, ତିନିଟା ବିଭାଗର ପୁଙ୍ଖାନୁପୁଙ୍ଖ ଏଠି ସମୀକ୍ଷା ହେଇଥିଲା। ବରଗଡ଼ ଜିଲ୍ଲାରେ କିପରି ଭାବରେ ପ୍ରଥମେ ମତ୍ସ୍ୟ ଚାଷ, ମତ୍ସ୍ୟ ଉତ୍ପାଦନରେ କେମିତି ଆଗେଇବ। ବର୍ତ୍ତମାନ ଏଇଠି ସମସ୍ତ ପ୍ରକାର ସୁଯୋଗ ସୁବିଧା ରହିଛି ଏବଂ ଆମ ସରକାର ତରଫରୁ, ଆମର ପ୍ରିୟ ମୋହନ ମାଝୀଙ୍କ ସରକାର ତରଫରୁ ବିଭିନ୍ନ ସବସିଡ଼ିର ମଧ୍ୟ ଯୋଜନା କରାଯାଇଛି। ଯେଉଁମାନେ SHG group କଥା କୁହନ୍ତୁ, ଯେଉଁମାନେ ପୋଖରୀ ଖୋଳିବେ, ମାଛ ଚାଷ କରିବେ, ଯାଆଁଳା ଛାଡ଼ିବେ, ମାଛ ଖାଦ୍ୟ ପାଇଁ ମଧ୍ୟ ଆମେ ପାଖାପାଖି 50% ସବସିଡ଼ିର ବ୍ୟବସ୍ଥା କରିଛୁ। ତେଣୁ ମାଛ ଚାଷରେ ବରଗଡ଼ କିପରି ଆଗେଇବ, ଯେ କେବଳ ବରଗଡ଼ ନୁହଁ, ସାରା ଓଡ଼ିଶାରେ ଯେଉଁ ମୁଖ୍ୟମନ୍ତ୍ରୀ ରହିଛି, ଆମର କୃଷି ଉଦ୍ୟୋଗ ଯୋଜନା ରହିଛି, ସେଥିରେ ମଧ୍ୟ କିପରି ଭାବରେ ଗ୍ରାମାଞ୍ଚଳରେ ପଶୁ ସମ୍ପଦ ବା ପ୍ରାଣୀ ସମ୍ପଦର ବିକାଶ ହେବ, ଦୁଗ୍ଧ ଉତ୍ପାଦନ ଅଧିକ ହେବ, ଗ୍ରାମାଞ୍ଚଳରେ ଲୋକମାନେ କିପରି ଆତ୍ମନିର୍ଭର ହେବେ, ମହିଳାମାନେ ସଶକ୍ତ ହେବେ, ସ୍ୱାବଲମ୍ବୀ ହେବେ, ସେହି ଦିଗରେ ମଧ୍ୟ ପଶୁପାଳନ କ୍ଷେତ୍ରରେ ମଧ୍ୟ ଆଜି ଆଲୋଚନା କରାଯାଇଥିଲା। ଏବଂ ସରକାରଙ୍କର ବିଭିନ୍ନ ଯେଉଁ ଯୋଜନା ରହିଛି, ସବସିଡ଼ି ରହିଛି, ତାକୁ କିପରି ଭାବରେ ଠିକ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚିବ। ଯେଉଁ ଗତ ସରକାରରେ ଆପଣମାନେ ଦେଖିଛନ୍ତି, ଯୋଜନା ଯୋଜନା ବାଟରେ ରହୁଥିଲା, କାଗଜ କଲମରେ ଯୋଜନା ସକ୍ସେସ୍ ହେଉଥିଲା। ଯେଉଁ ବିକାଶର କଥା କହୁଥିଲେ, ସେ ବିକାଶ କେଉଁଠି ନା କେଉଁଠି ହଜି ଯାଇଥିଲା। ତେଣୁ ପ୍ରକୃତ ବିକାଶ କରିବାକୁ ହେଲେ ପ୍ରକୃତ ଯୋଜନାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଆଜି ଏଠି ନିଷ୍ପତ୍ତି କରାଯାଇଛି। ଏବଂ ବରଗଡ଼ ଜିଲ୍ଲାରେ କିପରି ଭାବରେ ଆକୁ ଅଧିକରୁ ଅଧିକ ଶିଳ୍ପ ଏଠି ପ୍ରତିଷ୍ଠାନ କରାଯାଇପାରିବ, ଯେଉଁ ମାଇକ୍ରୋ, ସ୍ମଲ୍ ଏବଂ ମିଡ଼ିୟମ୍ ଇଣ୍ଡଷ୍ଟ୍ରି ଅଧିକା ଏଠି ହେଇପାରିବ, ସେହି ଦିଗରେ ମଧ୍ୟ ଆଲୋଚନା କରାଯାଇଛି। ଏବଂ ଏହି ଦିଗରେ ଆମ ସରକାର ମଧ୍ୟ ପ୍ରୋତ୍ସାହନର ରାଶି ବ୍ୟବସ୍ଥା କରାଯାଉଛି। ଏବଂ ଯେଉଁମାନେ ଯୁବ ଉଦ୍ୟୋଗୀ ରହିଛନ୍ତି, ଯେଉଁମାନେ ନୂଆ ଷ୍ଟାର୍ଟଅପ୍ ରହିଛନ୍ତି, କରିବାକୁ ଚାହୁଁଛନ୍ତି, ତା ପାଇଁ ମଧ୍ୟ ଆମେ ବ୍ଲକ ୱାରି ଆମେ ବାହାର କରିଛୁ। ବରଗଡ଼ ଜିଲ୍ଲାର କେଉଁ ବ୍ଲକରେ କେଉଁ କେଉଁ ଇଣ୍ଡଷ୍ଟ୍ରି କଲେ କେଉଁଠି କ'ଣ ହେଇପାରିବ, ତାହା ମଧ୍ୟ ଆଜି ଆଲୋଚନା କରାଯାଇଛି। ଆକୁ ଅଧିକରୁ ଅଧିକ ଆଗାମୀ ଦିନରେ ପ୍ରଚାର ପ୍ରସାର କରାଯିବ। ବ୍ଲକ ଏବଂ ଗ୍ରାମାଞ୍ଚଳରେ ପ୍ରଚାର କରି ନୂଆ ଯୁବ ଉଦ୍ୟୋଗୀ ସୃଷ୍ଟି କରାଯିବ, ଯାହାଫଳରେ ଯୁବକ ଆତ୍ମନିର୍ଭର ହେଇପାରିବ ଆଉ ଦାଦନ ଖଟିବାକୁ ଯେମିତି ଯିବ ନାହିଁ, ଏହି କ୍ଷେତ୍ରରେ ମଧ୍ୟ ଆଜି ଆଲୋଚନା କରାଯାଇଛି।
ଆସ ନିହାର।
ପ୍ରାୟ ଦେଶୀ ଗାଈ ବୋଧେ?
ହଁ, ପ୍ରାୟ ସବୁ ଦେଶୀ ଗାଈ ଅଛି। ଗୋଟେ ଗିର ଗାଈ ଅଛି।
ଗାଈ କେତିକି?
ଆରେ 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 ଆରେ, ନାଇଁ ନାଇଁ ନାଇଁ।
କ୍ଷୀର ଦଉଛନ୍ତି ନା?
ହୁଁ, ସବୁ 140ଟା କ୍ଷୀର ଦଉଛ।
104ଟା ଗାଈ?
140।
କେତେ ଲିଟର
ଗାଈ କ୍ଷୀର ଦଉଛନ୍ତି?
ଦେଶୀ କ୍ଷୀର?
ଆଉ ପ୍ରାୟ ମ୍ୟାକ୍ସିମମ୍ ଗଭର୍ଣ୍ଣମେଣ୍ଟ ଅଫିସର।
ସକାଳେ ଆଉଛନ୍ 6 ବଜେ, 5, 5:30 ବଜେ, ଏନ କ୍ଷୀର କଲେକ୍ଟ କରିକି ନେଇକି ଯାଉଛନ୍ତି।